ଯାଜପୁର ଜିଲ୍ଲାର କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟା ଲାଗି ରହିଛି। ଡବଲ ଇଞ୍ଜିନ୍ ସରକାର ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ୟାର ଆଡ଼ ଆଖିରେ ଚାହୁଁନଥିବାରୁ ଯୁବନେତା ସୁରେନ୍ଦ୍ର କୁମାରଙ୍କ ନେତୃତ୍ୱରେ 10 ଦଫା ଦାବି କରି 5 ଦିନ ଧରି ଧାରଣାରେ ବସିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପଦସ୍ଥ ଅଧିକାରୀ। ଜିଲ୍ଲା ପ୍ରଶାସନ ନା ବିଧାୟକ ଧାରଣାସ୍ଥଳକୁ ଆସି ସମସ୍ୟା ଆଶୁ ସମାଧାନ କରିବା ପାଇଁ ଆନ୍ଦୋଳନକାରୀ ସହ ଆଲୋଚନା କରିନଥିବାରୁ ସମଗ୍ର କୋରେଇ ଅଞ୍ଚଳରେ ଅସନ୍ତୋଷର ବହ୍ନି ଦେଖାଯାଇଛି। ବିଧାୟକଙ୍କ କାର୍ଯ୍ୟକଳାପକୁ ନିନ୍ଦା କରାଯାଉଛି। ଯେପର୍ଯ୍ୟନ୍ତ 10 ଦଫା ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ଖାଲି ପଡ଼ିଥିବା ବିଶେଷ ଡାକ୍ତର ଓ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ ନ କରନ୍ତି, ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଶ୍ରୀ ବରାଳ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୋ ନାଁ ସସ୍ମିତା ଜେନା। ଆମ ଘର ପାଣିକୋଇଲି। ମୁଁ ଭୀମ ଆର୍ମି ରାଜ୍ୟର ସମ୍ପାଦିକା ଅଛି। ବର୍ତ୍ତମାନ ପାଇଁ ଆମ କୋରେଇ ମେଡ଼ିକାଲରେ ଯେଉଁଭଳି ଭାବରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକମାନେ ଉପଯୁକ୍ତ ସେବା ପାଇପାରୁନାହାନ୍ତି, ସେଥିପାଇଁ ଆମର ଏ ଗଣଧାରଣା ଆଜିକୁ 5 ଦିନ ହେଲାଣି ଆମେମାନେ ଏଇ ଗଣଧାରଣାରେ ବସିଛୁ। 2024 ମସିହାରେ ଆମେ ଯେତେବେଳେ 11 ଦିନ ଗଣଧାରଣାରେ ବସିଥିଲୁ, CDMO ନିଜେ ଆସିଥିଲେ। ଆସିକି ଆମକୁ ଆମର ଯେଉଁ 10 ଦଫା ଦାବି ଥିଲା, ସେ ଦାବି ସବୁ ପୂରଣ ହେବ ବୋଲି କହିଥିଲେ। କିନ୍ତୁ ଆଜକୁ ବର୍ଷ ହେଇଗଲାଣି, ଯେହେତୁ ସେ ପ୍ରତିଶ୍ରୁତି ଦେଇଥିବା କୌଣସି କାର୍ଯ୍ୟ ହେଲା ନାହିଁ, ବାଧ୍ୟ ହୋଇକି ଆମେ ସମସ୍ତେ ଏଠି ଆଜି ଗଣଧାରଣାରେ ବସିଛୁ। ମୁଖ୍ୟତଃ କହିବାକୁ ଗଲେ କୋରେଇ ମେଡ଼ିକାଲରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଅଛି, ଗର୍ଭବତୀ ମହିଳା ଜଣେ ଯେତେବେଳେ ଏଇ ମେଡ଼ିକାଲକୁ ଆସୁଛି, ଯେତେବେଳେ ସେ ଲେବର ରୁମ୍କୁ ଯାଉଛି, ସେ ଲେବର ରୁମ୍ ସାମ୍ନାରେ ଆଣ୍ଠିଏ ଲେଖା ପାଣି ଜମା ହେଇଛି। ସେଥିପାଇଁ ମହିଳାମାନେ ଯିବା ପାଇଁ ବି ଅସୁବିଧା ହେଉଛି। ଏଠି ମହିଳାମାନେ ନବଜାତ ଶିଶୁକୁ ଜନ୍ମ ଦେବା ପରେ ଏଇଠି ସେ ଶିଶୁମାନଙ୍କର ଟ୍ରିଟମେଣ୍ଟ ପାଇଁ ଜଣେ ଶିଶୁ ଡକ୍ଟର ନାହାନ୍ତି ଆଜ୍ଞା। ତାପରେ ଦେଖିଲା ବେଳକୁ ଆମର ଅଲ୍ଟ୍ରାସାଉଣ୍ଡ ମଧ୍ୟ ନାହିଁ। ତ ଆମେ ଆଜି କୋରେଇର ଯେଉଁ ନିବାସୀମାନେ ଅଛୁ, ଆମ କୋରେଇ ମେଡ଼ିକାଲରେ ଏଠି ଆମର 28ଟି ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତର ଲୋକମାନେ ଏଇ ମେଡ଼ିକାଲ ଉପରେ ପୁରା ନିର୍ଭର କରୁଛନ୍ତି। ଯେତେବେଳେ ଆମେ ବାରମ୍ବାର ଏଇ ଗଣଧାରଣା ମାଧ୍ୟମରେ CDMକୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଆଜି ମଧ୍ୟ ସେମାନେ କୌଣସି ତାଙ୍କର ନିଷ୍କ୍ରିୟତା ଅଛି। ତେଣୁ କରିକି ଆପଣମାନେ ନିଜେ ଭାବିବା ଦରକାର, ଯେହେତୁ ସରକାର ଜନସାଧାରଣଙ୍କର ସୁରକ୍ଷା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ, ସେମାନେ ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସବୁ ବ୍ୟବସ୍ଥାକୁ ସୁଚାରୁ ରୂପରେ କରିବେ ବୋଲି ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି। ଆଜି ଏଇ କୋରେଇର ଏଇ ଯେଉଁ ଅବ୍ୟବସ୍ଥା ପାଇଁ ଦାୟୀ କିଏ ଆଜ୍ଞା? ଆମର ଏଇଠି BDO ଅଛନ୍ତି, ଏଇଠି ଆମର କୋରେଇର ମାନନୀୟ ବିଧାୟକ ମହୋଦୟ ଅଛନ୍ତି। ତାଙ୍କୁ ଆମେ ବାରମ୍ବାର ଆମର ସୋସିଆଲ ମିଡ଼ିଆରେ ବାହାରୁଛି, ପେପରରେ ବାହାରୁଛି, ତଥାପି ମଧ୍ୟ ସେମାନଙ୍କର ନିଷ୍କ୍ରିୟତା କ'ଣ ସମାଜକୁ ଦର୍ଶାଉଛି ଆଜ୍ଞା? ଆମେ ଆମର ଅଧିକାର କିଭଳି ମିଳିବ, ଆମେ କେମିତି ଭାବରେ ଆମର ଅଧିକାରକୁ ପାଇପାରିବୁ, ଆମେ ଶିକ୍ଷିତ ହେଲୁଣୁ, ଆମେ ଆମର ଅଧିକାର କେମିତି ଛଡ଼େଇ ଆଣିପାରିବୁ, ଆମେ ମଧ୍ୟ ସେଥିପାଇଁ ସଂଘର୍ଷ କରିପାରିବୁ।
ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଏକ ଗୁରୁତ୍ୱପୂର୍ଣ୍ଣ ସେବା। କୋରେଇର ସମସ୍ତ ନାଗରିକଙ୍କର ସ୍ୱାସ୍ଥ୍ୟ ସେବା ପାଇବାର ନୈତିକ ଅଧିକାର ଅଛି। ଆମେ ଏଠି ଅବହେଳିତ ହେଉଛୁ। କୋରେଇ ମେଡ଼ିକାଲରେ ସ୍ୱାସ୍ଥ୍ୟ ସେବାରେ ବହୁତ ଅବହେଳା। ଏଠି ଦିନ 12ଟାରେ ମେଡ଼ିସିନ ଷ୍ଟୋର ବନ୍ଦ ହେଉଛି। ସନ୍ଧ୍ୟାବେଳୁ ସକାଳ 8ଟା ପର୍ଯ୍ୟନ୍ତ ଆପଣ ମେଡ଼ିକାଲ ଭିତରେ ଗୋଟେ ପାରାସିଟାମଲ ବଟିକାଟେ ପାଇବେନି। ଗର୍ଭବତୀ ସ୍ତ୍ରୀ ଲୋକମାନେ ଆମ୍ବୁଲାନ୍ସ ପ୍ରସବ ପାଇଁ ଓହ୍ଲାଉଛନ୍ତି, କିନ୍ତୁ ଆଣ୍ଠିଏ ପାଣିରେ ଲେବର ରୁମ୍କୁ ଯାଉଛନ୍ତି। ପ୍ରସବ କଲା ପରେ ଶିଶୁଟିକୁ ଦେଖିବା ପାଇଁ କୌଣସି ଶିଶୁ ଡକ୍ଟର ଆସୁନାହାନ୍ତି। ଭଗବାନ ଭରସାରେ ଏଠି ଶିଶୁମାନେ ଜନ୍ମିକି ବଞ୍ଚୁଛନ୍ତି। କେତେ ଶିଶୁ ମରିଲେନି ବି ଏ ମେଡ଼ିକାଲରେ। ଏଠି ECGଟେ ନାହିଁ, ଏକ୍ସରେଟେ ନାହିଁ, ଅଲ୍ଟ୍ରାସାଉଣ୍ଡଟେ ନାହିଁ। ଦୀର୍ଘ 2 ବର୍ଷ ହେବ ଏଠି PHO post ଫାଙ୍କା ରହିଛି। କୌଣସି ପୋଷ୍ଟିଂ PHO ପୋଷ୍ଟରେ ଆସିନାହାନ୍ତି। ତ ଏଠି ବାର୍ଥ ଡେଥ୍ ଅଫିସର ପୋଷ୍ଟ ଫାଙ୍କା, ଏଠି କ୍ଲରିକାଲ ପୋଷ୍ଟ ଫାଙ୍କା, ଏଠି ମେଡ଼ିସିନ ଇନଚାର୍ଜ ପୋଷ୍ଟ ଫାଙ୍କା। ସବୁ ପୋଷ୍ଟରେ ହେଲ୍ଥ ୱାର୍କର ମାନେ କାମ କରୁଛନ୍ତି। ଯଦି ହେଲ୍ଥ ୱାର୍କର ମାନେ ଆସି ଅଫିସରେ ଅଫିସିଆଲ କାମ କରିବେ, ତାହେଲେ ଫିଲ୍ଡରେ ସେମାନଙ୍କ କାମ କରୁଛି କିଏ? ଲୋକମାନେ ଯେଉଁ ଅବହେଳା ହେଉଛନ୍ତି, TB, malaria, filaria, ଏ ରୋଗର ନିରାକରଣ ପାଇଁ ମେଡ଼ିସିନ ଦେଉଛି କିଏ? ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ କୋରେଇ ମେଡ଼ିକାଲକୁ ଯଥାଶୀଘ୍ର 2 ଜଣ ଫାର୍ମାସି ପୋଷ୍ଟିଂ ଦିଅନ୍ତୁ, ଜଣେ ସ୍ପେଶାଲିଷ୍ଟ ମେଡ଼ିସିନର ଦିଅନ୍ତୁ, ଶିଶୁ ଡାକ୍ତର ଜଣକୁ ପୋଷ୍ଟିଂ ଦିଅନ୍ତୁ। ଏଠି ଆମର 24 28ଟି ପଞ୍ଚାୟତ ଏଇ କୋରେଇ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି।
1,40,000 ଲୋକ ଏ କୋରେଇ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି। କୋରେଇର କ'ଣ ଲୋକମାନେ ଟ୍ୟାକ୍ସ ଦେଉନାହାନ୍ତି? ତାଙ୍କ ଟ୍ୟାକ୍ସରେ କ'ଣ ସରକାର ଦରମା ଦେଉନାହାନ୍ତି ଅଫିସରମାନଙ୍କୁ? ଏଠି କ'ଣ ଆପଣ ନିକଟସ୍ଥ ମେଡ଼ିକାଲ ଦାନୋଜୀ ମେଡ଼ିକାଲ, ଧର୍ମଶାଳା ମେଡ଼ିକାଲ, ବଡ଼ଚଣା ମେଡ଼ିକାଲ, ସୁକିନ୍ଦା ମେଡ଼ିକାଲ, ତାଙ୍କ ଷ୍ଟ୍ରକ୍ଚର ଦେଖନ୍ତୁ, ତାଙ୍କ ମେଡ଼ିକାଲ କ୍ୟାମ୍ପସ୍ ଦେଖନ୍ତୁ, ଷ୍ଟାଫ୍ ଦେଖନ୍ତୁ। ଆମର ଏଠି 3 ଜଣ ପୋଷ୍ଟିଂ ଥିଲାବେଳେ ଦାନୋଜୀ ମେଡ଼ିକାଲରେ, ଆମ କୋରେଇରେ ଜଣେ ବି ପରମାନେଣ୍ଟ ଫାର୍ମାସିଷ୍ଟ ନାହାନ୍ତି। ଆମେ କ'ଣ କୋରେଇର ଲୋକମାନେ ଯାଜପୁର ଜିଲ୍ଲାର ସାବତ ପୁଅ, ନା ଆମ ଅଧିକାରୀମାନଙ୍କର ଆମେ ଅବହେଳିତ ନା ମୂର୍ଖ? କ'ଣ ପାଇଁ ଆମେ ଆମର ଅଧିକାରରୁ ବଞ୍ଚିତ ହେବୁ?
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।